फुल का चार पीस रहता है, ₹300।
एक दिन ज्यादा नहीं, 70 तक बनाते हैं हम।
70 किलो तक बनाते हैं, बहुत बढ़िया, जबरदस्त। ଭାଇ, ୟା ଦେହରେ ତ ଯେତିକି ଜାମ୍ ଦେଖଉଛି ମତେ, ଭାବୁଛୁ ଆଜି ହଇରାଣ ହେବାଟା ଥୟ ବୋଲି ପୁରାପୁରି। ଚାଲନ୍ତୁ ଯିବା, ଇଚ୍ଛା ହେଇଛି ଯେତେବେଳେ କାହିଁକି ଇଚ୍ଛାକୁ କମ୍ କରିବା। ହେଇଗଲା ଭାଇ, ପୁରା କଲ୍ୟାଣ ହେଇଗଲା। ଜାମ୍ ମାନେ ଅଲଗା ପ୍ରକାର ଜାମ୍ ଦେଖଉଛି ବର୍ତ୍ତମାନ। ୟା ଦେହରେ ଦେଖନ୍ତୁ ଯେତିକି ଜାମ୍ ଦେଖଉଛି, ଆଉ ଟୋଟାଲ ସାମ୍ନାରେ ତ ପୁରା ଭରି ଭରିକି ଜାମ୍। ଆଉ କଣ, 10 ମିନିଟ୍ ଏଷ୍ଟିମେଟେଡ୍ ଟାଇମ୍ ଦେଖେଇଛି, ଭାବୁଛି କ୍ଲିୟର ହେଇଯିବ ବୋଲି। Welcome to Jharkhand. Traffic ଭାଙ୍ଗିଲା, ଯିବା ଆଗକୁ। कौन सी चौक है? मैंगो चौक, ଆମ୍ବ ଛକ। ଏ ବସଟା ଆମକୁ ଚାପି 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 ପୁରା ସାଇଡ୍ କରିଦେଇକି ତାପରେ ନିଜେ ପଶିଗଲା। ଏପଟ ସାଇଡ୍ରେ ଏଇ ଦୁଇ ଭାଇ ଏଇନା ମଝିରେ ଆସିକି ବସିଯାଇଛନ୍ତି, ପୁରା ଲାଗୁଛନ୍ତି ଖସି ହେଇ ହେଇ ଯାଉଛୁ ଆମେ। एक बार हंस लो भाई। ये कितने साल से ऐसे जाम हो रहा है?
6-7 साल, 8 साल से जाम हो रहा।
अभी नया वाला बनेगा या नहीं बनेगा हाल फिलहाल में?
है, बनने वाला है।
नाम बता दो अपना भाई।
मेरा हसन नाम है।
हसन, बढ़िया।
आप कहाँ से भाई?
मैं हूँ उड़ीसा से।
हम गए हैं, मेरी सिस्टर रहती है वहाँ पर।
भुवनेश्वर में?
मेरी सिस्टर मेन भुवनेश्वर में, अच्छा जगह है।
भुवनेश्वर, भुवनेश्वर बहुत अच्छी जगह है भाई। ଦେଖ, ଏଇ ଯୋଉ ମ୍ୟାଙ୍ଗୋ ଚୌକ ଯୋଉଟା କହୁଛନ୍ତି, ସେଇଟା ହଉଛି ମ୍ୟାଙ୍ଗୋ ବସ୍ ଷ୍ଟାଣ୍ଡ। ଆକ୍ଚୁଆଲି ଚୌକଟା ମାନେ ଛକଟା ପରେ ଏଇଠି ବସ୍ ଷ୍ଟାଣ୍ଡ ଗୋଟେ ଅଛି। ଇଏ ହଉଛି ଆଜ୍ଞା ସେଇ ବସ୍ ଷ୍ଟାଣ୍ଡ ଯୋଉଥିପାଇଁ ଏତେ ବେଶୀ ଜାମ୍ ହଉଛି। ଯେମିତି ଆମ ବାଦାମବାଡି ପୂର୍ବରୁ ଥିଲା, ସେଇଭଳିଆ ଇଏ ଜାଗା ଏବେ ଅଛି। ଆଉ आप भी कर लो हमारे साथ में लंच।
नहीं, आप करिए।
बैठोगे? ऐसे कैसे हो सकता है? बैठोगे, मिलके खा लेंगे भाई। चलो, इतना टाइम बैठोगे, काहे बैठोगे? ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢିଆ ଅଛନ୍ତି। ମୁଁ ବର୍ତ୍ତମାନ ଅଛି ଜମଶେଦପୁର ଟାଟାନଗରରେ, ଆଉ ଏଇଠି ମୁଁ ଆସିଥିଲି ମୋର ଇଭେଣ୍ଟ ପାଇଁ। ଆଉ ଭାବିଲି ଯଦି ଏଇ ଜାଗାକୁ ଆସିଛି, ତାହେଲେ ଏଇ ଜାଗାରେ ଗୋଟେ ସ୍ପେଶାଲ ମଟନ୍ କାହିଁକି ନ ଖାଇବା? ବହୁତ ବେଶୀ ଫେମସ୍ ଆଉ ବହୁତ ବେଶୀ ପୁରୁଣା। ୟାର ବର୍ତ୍ତମାନ ଭିନ୍ନ ଭିନ୍ନ ବ୍ରାଞ୍ଚ ବାହାରିଲାଣି, କିନ୍ତୁ ଆମେ ଯୋଉ ଅଥେଣ୍ଟିକ୍ ଜାଗାଟା ସେଇଠିକୁ ଆସିଛୁ ଆଜି ମଟନ୍ ଖାଇବା ପାଇଁ। ଆଉ ମୁଁ ଦେଖୁଛି, ମୁଁ ଏଇଠି କେବେ ଖାଇନାହିଁ, କିନ୍ତୁ ୟା ବିଷୟରେ ଚର୍ଚ୍ଚା ବହୁତ ଶୁଣିଛି, ତେଣୁ ଆପଣମାନଙ୍କ ସାଙ୍ଗେ ଦେଖିବା ପାଇଁ ଯାଉଛି। ଆଉ ଚାଲନ୍ତୁ ଆଗକୁ ଯିବା। ହସନ ଆଜି ମୋ ସାଙ୍ଗେ ରହିବେ ଆସିକି ତ। हाँ, ये वाला।
या सच्ची।
ठीक है। ଆଜି ବହୁତ ଦିନ ପରେ ଟିକେ ପୁରା ବନ୍ଧନ କି ଆସୁଛୁ ନାଇଁ, ଜ୍ୟାକେଟ ଫ୍ୟାକେଟ ଲଗେଇ, ଚଷମା ଫସମା ପିନ୍ଧିକି କାଢିଦବା, ନହେଲେ ଲୋକେ ଭାବିବେ ଜୋକର ଗୋଟେ କିଏ ଗୋଟେ ଆସିଛି ବୋଲି। ଚଲୋ ଭାଇ, ହାତ ବାହାର କରିଦବା ଏଠି। ଇଏ ହଉଛି ଆଜ୍ଞା ପୁରା ବାହାରର ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ନାମରେ ହିଁ ଲେଖା ହେଇଛି ସାହୁଜୀ ହୋଟେଲ ମଟନ ସ୍ପେଶାଲିଷ୍ଟ। ମାନେ ଭାବନ୍ତୁ, ଏ ହୋଟେଲରେ ମଟନ ଏତେ ବେଶୀ କାରବାର ଅଧିକ ଯେ ଏହାର ସ୍ପେଶାଲିଷ୍ଟ ପୁରା ଘୋଷଣା କରିଦିଆଯାଇଛି, ଆଉ ନିଜେ ନିଜେ ଲେଖି ବି ଦେଇଛନ୍ତି। ଏଠି ଦୁଇଟା ଏକ ସାହୁଜୀ ଅଛି। ଇଏ ଗୋଟେ ସାହୁଜୀ, ଆଗକୁ ଗଲେ ଆଉ ଗୋଟେ ଲେଖା ହେଇଛି ପୁରାନା ସାହୁଜୀ ବୋଲିକି। କିନ୍ତୁ ଯୋଉଟା ପୁରାନା ଲେଖା ହେଇଛି ସେଇଟା ଏତେ ପୁରୁଣା କି ନୁହେଁ ମୁଁ ଜାଣିନି, କିନ୍ତୁ ମୁଁ ମୋ ରେକମେଣ୍ଡେସନ ଯେତିକି ଶୁଣିଥିଲି, ସମସ୍ତେ କହିଥିଲେ କି ଏଇ ଜାଗାଟା ହେଉଛି ଠିକ ଜାଗା। ଧୀରେ ଧୀରେ ଲୋକେସନ ବିଷୟରେ ଆପଣମାନଙ୍କୁ କହିବି। ଇଏ ହେଉଛି ଆଜ୍ଞା ପୁରା ଭିତରର ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଇଏ ହେଉଛି ଆଜ୍ଞା ହୋଟେଲର ରୋଷେଇ ଶାଳା, ଯେମିତି ଆପଣମାନେ ଦେଖୁଛନ୍ତି। ବାह, ପୁରା ହାଣ୍ଡି ଦେଖୁଛନ୍ତି, ଅଲଗା ପ୍ରକାର ଚାଲିଛି ଭାଇ। ଆଉ ଭାଇ, ଏଇଠି ସମସ୍ତଙ୍କ ଥାଳିରେ ଆଜ୍ଞା ମଟନ, ସମସ୍ତଙ୍କ ଥାଳି। हेलो बोल दे तो। तो मैं थोड़ा अंदर आ सकता हूँ ना? हाँ, मैं पूछा हूँ वहाँ पे, उन्होंने बताया। तो चलो ଦେଖଉଛି ଆପଣମାନଙ୍କୁ ପୁରା ସବୁ ଜିନିଷ। ଦେଖନ୍ତୁ, ଓ ବାह, ମଟନ ସ୍ମେଲ ଆଜ୍ଞା ଜବରଦସ୍ତ ଅଛି। ଏଇଟା ପୁରା ପିଆଜ ବାଲା ମଟନ ବୋଲି ଜଣା ପଡୁଛି। ये वाला हाफ वाला है और वो वाला फुल वाला है शायद।
वो तो ऐसे मतलब।
ଆଚ୍ଛା, ऐसे ही। ବର୍ତ୍ତମାନ ଟାଇମ୍ ପାଖାପାଖି 2:30 ହେଲାଣି, ତେଣୁ ମଟନ ସରି ସରି ଆସିଲାଣି ଧୀରେ ଧୀରେ। ତେଣୁ ଆମେ ବି ଆଉ ଲେଟ୍ କରିବାନି, ବସିକି ଖାଇବା। ମୁଁ କାହିଁକି କହୁଛି ଧୀରେ ଧୀରେ କାହିଁକି ମୁଁ ଲେଟ୍ ହେଲି। ଭାଇ, ଫୁଲ୍ ଲୋଡେଡ୍ ସେଇଠି ବି ଅଛି, ଆଉ ଏଇଟା ବ୍ୟାକଅପ୍ରେ ରଖାହେଇଛି। ଜବରଦସ୍ତ। मटन कौन प्रिपेयर करते हैं? आप बनाते हैं मटन?
बनाते सब मिलके ही बनाते। एक दिन ज्यादा नहीं, 70 तक बनाते हैं हम।
70 किलो तक बनाते हैं, बहुत बढ़िया। दोपहर में खत्म और रात को होटल बंद?
रात को होटल में खुला रखते हैं।
अच्छा।
फिर शाम को आएगा मटन।
फिर शाम को आएगा दूसरा मटन, मतलब ये अभी दोपहर में खत्म हो जाएगा। धन्यवाद आप।
ओके।
ଆଉ ଲେଟ୍ କରିବାନି, ବସିବା, ବସିକି ଖାଇବା ହେଲା। ସାଙ୍ଗମାନେ, ଆମେ ଆସୁଛୁ ମଟନ ଖାଇବା ପାଇଁ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ତ ଖାଇବି ମଟନ, that is confirm ପୁରାପୁରି। କିନ୍ତୁ ହସନ ଭାଇ ଯୋଉ ମୋ ସାଙ୍ଗରେ ଅଛନ୍ତି, ସେ ମନା କରୁଛନ୍ତି ଆମର ଖାଇବେନି ବୋଲି।
हम नहीं खाएंगे तो अच्छा नहीं लग रहा है।
खैरियत नहीं है?
उसका कुछ खा लेंगे, सादा चावल खा लेंगे।
ठीक है, जो मर्जी है वही खाइए। हाफ मटन थाली मेरे को दीजिए।
चावल का लिए अरवा उसमें।
उसना चावल। आपका क्या बनता है? मटन चिकन दोनों बनता है?
नहीं, सिर्फ मटन बनता है।
सिर्फ मटन बनता है, मटन स्पेशलिटी, और कुछ नहीं बनेगा। बनेगा तो मटन बनेगा, नहीं तो नहीं बनेगा। ଭାଇ, ହବ ଯଦି କେବଳ ମଟନ ହବ, ନହେଲେ ଆଉ କିଛି ହବନି। ये और कहाँ कहाँ पे ऐसे अच्छे वाले मटन मिलते हैं? यहाँ गाड़ी वाड़ी चलाते हो आप, पूरा पता होगा।
है बिष्टुपुर में।
बिष्टुपुर में और एक है, वो भी अच्छा है इसी की तरह पुराना, लेकिन अगर बताया जाए ये पुराना है।
पुराना भी यही है।
ତାଙ୍କର ଦିନ ଦିନରେ ଖାଇବା ଶେଷ ହେଇଯାଏ, ମଟନ ଶେଷ ହେଇଯାଏ। ମତେ ତ କାହିଁ ଲାଗୁନି, ବଟ୍ ହଉଥିବ ଭାଇ, ନହେଲେ କେମିତି ହବ? ଆସିଲା ଆମର ଥାଳି, ଗୋଟେ ହଉଛି ଭେଜ ଥାଳି।
ये आपका मटन है।
ମଟନ ଥାଳି, ଆଉ କିଛି ନାହିଁ ଆଜ୍ଞା, ଖାଲି ଭାତ, ମଟନ ଝୋଳ। ଆଉ ସାଧା ଥାଳି ଯେମିତି ଆପଣମାନେ ଦେଖୁଛନ୍ତି, ଭାତ, ଡାଲି, ଗୋଟେ ଘାଣ୍ଟ ଆଉ ଆଳୁ ଚୋଖା, ମାନେ ଆଳୁ ଚଟଣି, ଲେମ୍ବୁ, ପିଆଜ।
ଆଳୁ ଚୋଖା।
ମଟନର ବାସ୍ନା ଟପ୍ ନଚ୍ ଭାଇ, ଏକ ନମ୍ବର ବାସ୍ନା। ତ ଭାଇ, ଇଏ ହଉଛି ପୁରା ଖାଇବା, ଯେମିତି ଆପଣମାନେ ଦେଖୁଛନ୍ତି, ପୁରା ଭର ପ୍ଲେଟ୍ ଦିଆଯାଇଛି। ଏଇଟା ହଉଛି ହାଫ ପ୍ଲେଟ୍ ଆଙ୍କର ଅଛି, ଫୁଲ ପ୍ଲେଟ୍ ବିଷୟରେ ମୁଁ ଜାଣିନି।
ୟାକୁ ୟା ପକେଇକି ଖାଇକି ଦେଖିବା। ଭାତ ମଟନ ପିସେସ୍ ଭାଇ ଅମେଜିଂ, ବହୁତ ବଡ ବଡ ପିସେସ୍ ଦେଇଛନ୍ତି ୟାର। ଏମିତି କିଛି ମାନେ ଆମର ଯେମିତି 4 ପିସ୍ 8 ପିସ୍ ସିଷ୍ଟମ ସେମିତି ନୁହେଁ, 2 ପିସ୍ ଦେଇଛନ୍ତି। ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, that's all. 2 ପିସ୍ରେ ଖେଳ ଶେଷ। ଇଏ ମଟନ ଭାତ ଝୋଳକୁ ୟା ଦେହରେ ଗୋଳେଇବା, ଗରମା ଗରମ ପୁରାପୁରି। ହଁ, ଖାଇକି ଦେଖିବା। ଆଳୁ ଫାଳୁ କିଛି ପଡ଼ିନି, କେବଳ ମଟନ ଝୋଳ ଆଉ ଭାତ। ଚର୍ବିର ବହୁଳ ମାତ୍ରାରେ ବ୍ୟବହାର ହେଇଛି ବୋଲି ଜଣାପଡୁଛି। ବ୍ୟୁଟିଫୁଲ, ବଢିଆ ସିଝିଛି। ୟାକୁ ୟା ଦେହରେ ମିଶେଇକି ମୁଁ ଗୋଟାଏ ଜିନିଷ ମାର୍କ କଲି ଭାଇ, ଆପଣ ଓଡ଼ିଶା ବାହାରେ ଯୋଉଠି ବି ଆସିବେ ସବୁ ଜାଗାରେ ପିଆଜର ମାତ୍ରା ବହୁତ ଅଧିକ। ଏଇଟା ଯୋଉ ମସଲାଟା ଅଛି ଆକୁ ପିଆଜର ବ୍ୟବହାର ବହୁତ ବେଶୀ ଅଧିକ ରଖାଯାଇଛି, ଆଉ ଇଏ ପିଆଜ ବାଲା ମସଲା ବୋଲି ଜଣାପଡୁଛି। ସ୍ୱାଦ ଯଦି କହିବା ଟିକେ ରାଗ ଅଛି, କିନ୍ତୁ ୱାଓ ବୋଲି ତ ମୁଁ କହିପାରିବିନି। ଆଉ ୟା ଦେହରେ ଯୋଉ ସ୍ପାଇସିଟା କରାହେଇଛି ଭାଇ, ସେଇଟା ଖାଇବା ପରେ ପରେ ଆଜ୍ଞା ଜଣା। ଆପଣ ମଟନ ସିନା ଏନ୍ଜୟ କରି ଖାଇଦେବେ, ତାପରେ ଧୀରେ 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 ଯୋଉ ପୁଣେ ସାଇଡ୍ ଆପଣମାନଙ୍କୁ ଗୋଟେ ଥର ସାହୁଜି ମଟନ ଆପଣଙ୍କୁ ଦେଖେଇଥିଲି, ଯୋଉଥିରେ କି ମଟନ ଅଲଗା ଝୋଳ ଅଲଗା ଦିଆଯାଇଥିଲା, ତାର ଯେମିତି ରାଗଟା ଅଲଗା ଥିଲା, ପୁରା ଭୟଙ୍କର ରାଗ। ଏଥିରେ କଞ୍ଚା ଲଙ୍କାର ବ୍ୟବହାର ଏତେ ବେଶୀ କରାଯାଇଛି, ଖାଇବା ସମୟରେ ଆପଣଙ୍କୁ ମଜା ଲାଗିବ, ଖାଇସାରିବା ପରେ ଧୀରେ ଧୀରେ ସଜା ଆରମ୍ଭ ହେବ। ଏ ଯୋଉ ଗୋଲମରିଚ ଆପଣମାନେ ଦେଖୁଛନ୍ତି, ୟା ପାଇଁ ବି ବହୁତ ବେଶୀ ଅଧିକ ରାଗ ଅଛି। ଭାଇ ଖାଇବା ପିଇବା ସରିଲା, ପାଟିରେ ପୁରା ଅଲଗା ପ୍ରକାର ଲାଳ, ମାନେ ଏତେ ବେଶୀ ରାଗ ଆସୁଥିଲା, तीखा था। वीरेंद्र जी शुक्रिया, बहुत अच्छा खाना बनाने। कितने साल हो गए आपकी दुकान को?
बहुत साल, 40-41 साल।
लोगों को पता कैसे चलेगा कि यही वाले दुकान में आने लगा?
गूगल में लगाइए, आ जाइएगा साहू जी होटल।
एक ही आएगा, क्योंकि आजू बाजू में और भी कई सारे हैं ना दुकान।
तो उससे कुछ मतलब नहीं है।
नहीं, यही वाले में आएगा स्टॉप पूरा एकदम।
साहू जी होटल। अब ये
अब बढ़िया। प्राइस क्या रखे हुए हैं मटन फुल प्लेट का और हाफ प्लेट का?
फुल का 4 पीस रहता है ₹300।
हाँ जी।
300।
हाँ जी।
हाफ में 2 पीस रहेगा 150। उसके बाद राइस है ₹30 प्लेट।
मतलब राइस अलग है, मतलब एक राइस और अगर मतलब चावल और मटन खाने के लिए 180,
राइस है, आप मटन और राइस और खाइएगा तो 180 का थाली है।
180 का थाली है। और वेज के लिए
वेज ₹50।
50 रुपये थाली पूरा एकदम, भात दाल और सब्जी चोखा मिला के 80 रुपीज।
हाँ, सब्जी चोखा।
बहुत बढ़िया, धन्यवाद। ये पूरा पूरा सीन प्राइस हिसाब रे ମୁଁ କହିବି this is not up to the mark। ଆମେ ଇଆଡୁ ବହୁତ ଭଲ ଖାଇଛୁ ଆଉ ବହୁତ କମ ପ୍ରାଇସ୍ ରେ ଖାଇଛୁ ଆଉ ବହୁତ ଭଲ ଭଲ ଜାଗାରେ ଖାଇଛୁ। हसन भाई चले, ऑनेस्टली बताइए, लास्ट कब खाए थे यहाँ पे?
चलिए भाई।
आखिरी बार कब खाए थे?
2 साल पहले खाए थे।
मेरे को लगा बट उतना ज्यादा मतलब ऐसा नहीं कि बहुत ज्यादा वाव करके खाना, मतलब प्राइस के हिसाब से अगर बजट देखा जाए ना तो 180 रुपए में बहुत अच्छे अच्छे मिलते हैं, तो 180 जैसा था नहीं, पर ठीक है, ये मतलब जो राज्य ଯେମିତି କଥା हुआ। बाय बाय, आपका दुकान है।
बाय भैया, एंकर शुभम भैया, कैसे हैं आप?
मैं बढ़िया, एक नंबर टॉप।
मैं आपका हमेशा फॉलो करता हूँ आपको और करता रहूँगा हमेशा ऑलवेज।
धन्यवाद,
बहुत अच्छा कंटेंट क्रिएट करते हैं आप।
बहुत जल्दी, शुक्रिया भैया, बहुत सारा प्यार, बाय बाय। ଯିବା ଭାଇ, ଟାଇମ୍ ଆସି ହେଲାଣି ପାଖାପାଖି 3ଟା ବାଜିକି 15 ମିନିଟ୍। ବର୍ତ୍ତମାନ ଆମକୁ ଫେରିବାର ଅଛି। ହସନ ଭାଇ ମତେ ନେଇକି ଛାଡ଼ିଦେବେ ମୋ ହୋଟେଲରେ। ଦେଖନ୍ତୁ 150 ଟଙ୍କାରେ, 150 କଣ 120 ଟଙ୍କାରେ 4 ପିସ୍ ମଟନ୍, ଭାତ, ଡାଲି, ସାଇଡ଼ରେ ଆଜ୍ଞା ଆଳୁ ଚଟଣି ଆଉ ଗୋଟେ କରି ବି ମାଗିଲେ ଦେଇ ଦିଅନ୍ତି ସାଇଡ଼ରେ, ମାନେ ଏଇ ଯୋଉ ଘାଣ୍ଟିଆ ଘାଣ୍ଟ ଯୋଉ ମୁଢ଼ି ଘାଣ୍ଟ ହେଇଗଲା, ମାଛ ମୁଣ୍ଡ ଘାଣ୍ଟ ହେଇଗଲା, ଏସବୁ ଦେଇକି ପେଟ ବାଡ଼େଇକି ଲୋକମାନେ ଖାଉଛନ୍ତି ଆମ ଜାଗାରେ। ଆପଣମାନେ ଜାଣିଛନ୍ତି କୋଉଠି କୋଉଠି ସେ ଲୋକେସନ ସବୁ। କିନ୍ତୁ ଏପଟେ ଆଙ୍କର ଏଇ ପ୍ରାଇସ୍ରେ ଏଇଆ ସବୁ ମିଳୁଛି, ଠିକ୍ ଅଛି, ବଟ୍ ଟେଷ୍ଟ ମୁଁ ଦେଖିଲି କି 150 ଟଙ୍କା ମଟନ୍ ଆଉ ଚାଉଳ ପାଇଁ 30 ଟଙ୍କା ଏକ୍ସଟ୍ରା, ଏଇଟା ମୋତେ ବହୁତ ଅଧିକ ଲାଗିଲା। 180 ଟଙ୍କା ଦେଇକି ଜଣେ ନର୍ମାଲ ଲୋକ ଖାଇପାରିବନି, ଆଉ 180 ଟଙ୍କାର କ୍ୱାଣ୍ଟିଟି ବି ବହୁତ କମ୍ ଅଛି। ଫୁଲ୍ ପ୍ଲେଟ୍ ଯୋଉଟା ସେ 300 ଟଙ୍କା କହୁଛନ୍ତି ଚାଉଳ ପାଇଁ, ଏଗେନ୍ ତାପରେ 30 ଟଙ୍କା ଆସିବ ନେବେ, ତ ଏଇଟା ହେଇଯିବ 330 ଟଙ୍କା। ତ 330 ଟଙ୍କା ହିସାବରେ ବି ସେଠି ଥିବ। ତ ମୋ ହିସାବରେ ଏଇଟା 10ରୁ 4। ସ୍ୱାଦ ମୋତେ ଠିକ୍ ଠାକ୍ ଲାଗିଲା, ଏମିତି କିଛି ୱାଓ ବି ଲାଗିଲାନି। ଯୋଉ ନଦୀଟା ଦେଖୁଛନ୍ତି ଇଏ ହେଉଛି ଆଜ୍ଞା ସ୍ୱର୍ଣ୍ଣରେଖା ନଦୀ। ଚଲୋ ହସନ ଭାଇ, ବାय ବାय।